ଗୁରାଣ୍ଡି ଗ୍ରାମରେ ଘଟିଥିବା ଅଗ୍ନିକାଣ୍ଡରେ ବାସହରା ହୋଇଥିବା ପୀଡିତ ମାନଙ୍କୁ ଭେଟିଲା ଜିଲ୍ଲା ବିଜେଡି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ପାଲିଆସାହିରେ ଗତକାଲି ସକାଳ ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଚାରିଟି ପରିବାରର 12 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଆଜିଗଜପତିଜିଲ୍ଲା ବିଜେଡ଼ି ପକ୍ଷରୁ ଉକ୍ତ ପୀଡ଼ିତମାନଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ସରକାରଙ୍କ ଯୋଜନା ମୁତାବକ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେଡି ନେତ୍ରୀ କଲ୍ୟାଣୀ ଗଜପତି, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ସାଂସଦ ପ୍ରତିନିଧି ବାଲ ଧନଞ୍ଜୟ ପ୍ରମୁଖ ପୀଡ଼ିତମାନଙ୍କୁ ଭେଟି ସହଯୋଗ ପାଇଁ ଆଶ୍ୱାସନା ପ୍ରଦାନ କରିଥିଲେ।